ଘରେ ଗୋଟେ ଗୋଟେ ବଦ୍ଧ ବାଇଆ ସବୁ। ଅମିୟ ଭାଇନା ଏକ ନମ୍ବର, ଦ୍ୱିତୀୟ ନମ୍ବର ଅନି, ତୃତୀୟ ନମ୍ବର ବାୟାଣୀ ଇଏ, ଚତୁର୍ଥ ନମ୍ବର।
ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଯଦିଓ ଗୁରୁଜନମାନେ ମୋର କିଏ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ଯେଉଁମାନେ ମୋଠୁ ବୟସରେ ସାନ ଆଉ ଦିଦି ବୋଲି ମାନନ୍ତୁ, ସେମାନଙ୍କୁ ମୋ ତରଫରୁ ହୃଦୟରୁ ଢେର ସାରା ଭଲ ପାଇବା। ଆଶା କରୁଛି ଏଇ ବ୍ଲଗ୍ଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି କୌଣସି ଜାଗାରେ ଆପଣମାନଙ୍କୁ ଭୁଲ ଭାଲ ଲାଗେ, ତ ନିହାତି ସେଟାକୁ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମାର୍ଗଶିର ମାସରେ ଆମର ହେଉଛି ମାଣବସା। ଆଉ ଏଇଟା ହେଲା ମାଣବସା ଗୁରୁବାର ଦ୍ୱିତୀୟ ପାଳି। ପ୍ରଥମ ପାଳି ଦିନ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇପାରିନଥିଲି। ଆଉ ଗଲା କାଲି ଯେହେତୁ ଥିଲା ପୋଢ଼ୁଆଁ ଅଷ୍ଟମୀ, ତ ତା'ର ବ୍ଲଗ୍ ମଧ୍ୟ ଅଛି। ବାକି କିଛି ପ୍ରୋବ୍ଲେମ୍ କାରଣରୁ ସେଇଟା ବି ଦେଇପାରିନି, ତ ଏଡ଼ିଟ୍ କରି ସେଇଟା ଇଭିନିଂରେ ପକାଇଦେବି। ଆଜି ହେଉଛି ମାଣବସା ଦ୍ୱିତୀୟ ଗୁରୁବାର ଆଉ ଦ୍ୱିତୀୟ ପାଳି, ତ ସେଥିପାଇଁକା ଚିତା ଫିତା ମୋତେ ମାନେ ଯେଉଁଦିନ ଗୁରୁବାର ଭୋରୁ ଉଠିକି ହିଁ ପକାଇବା ପାଇଁ ପଡ଼ିଲା, କାହିଁକିନା ଗଲା କାଲି ମାନେ ପୋଢ଼ୁଆଁ ଅଷ୍ଟମୀରେ ବି ମୋ ଦେହ ଟିକେ ଅସୁସ୍ଥ ଥିଲା। ଯେମିତିକି ଆପଣମାନଙ୍କୁ କହିଛି, ପ୍ରାୟ 15ରୁ 20 ଦିନ ହେଇଗଲାଣି ମୋ ଦେହ ଟିକେ ଠିକ୍ଠାକ୍ ରହୁନି। ଆଜି ଯଦି ଭଲ ହେଉଛି, ଆଉ 2 ଦିନ ପରେ ଖରାପ ହେଉଛି। ତଥାପି ମୁଁ ସେଥିରେ ଚେଷ୍ଟା କରୁଛି କି ମୁଁ କେମିତି ଉଠିକି ଯାହା ବି ଯେମିତି କରିକି ଆପଣମାନଙ୍କୁ ବ୍ଲଗ୍ ଦେବି, ତା ସହିତ ମୋର ଯାହା ଯେତିକି କାମ ଅଛି ମୁଁ କରିବି, ହେଲା। କାହିଁକିନା ସବୁ କଥା ଆଡ଼େ, ଦେହ ପା କଥା ଆଡ଼େ। ଆଉ ଏବେ ତ ମୋର ମ୍ୟାକ୍ସିମମ୍ ଦେଖୁଥିବେ ଆପଣମାନେ, ବ୍ଲଡ଼ ପ୍ରେସର ହାଇ ପାଇଁ ହିଁ ମୋର ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁଠିକି ମୁଁ ସେସବୁକୁ ଖାତିର ନ କରିକି ମଧ୍ୟ ନିଜେ ଉଠୁଛି, ନିଜେ ହସ୍ପିଟାଲ ଯାଉଛି, ନିଜେ ସବୁ କାମ କରିବା ପାଇଁ ଟ୍ରାଏ କରୁଛି। କାହା ଉପରେ ଡିପେଣ୍ଡ କେମିତି ନ ହେବି, ସେଇ ଜିନିଷ ମୁଁ ସବୁବେଳେ ଚେଷ୍ଟା ମୋର ଜାରି ରହିଛି। ଯେମିତି ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ମଧ୍ୟ ଦେଖିଛନ୍ତି, ସବୁବେଳେ ମୁଁ ସେୟା ହିଁ କରେ। କାହା ଉପରେ କେବେ ନିର୍ଭର ହେବି ସେଇଟା ଭାବେନି। ହଁ, ଯଦି ସେମିତି କେବେ ସିଚୁଏସନ୍ ଆସେ ତ ମୁଁ ଜାଣିନି କ'ଣ ହେବ, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ନିଜେ ଚେଷ୍ଟା କରୁଥିବି ସୁସ୍ଥ ରହିକି ସବୁ ଜିନିଷ ତୁଲିବା ପାଇଁ, ତ ନିହାତି ତୁଲେଇବି। ତ ସକାଳୁ ଉଠି ମୁଁ ମୋର ଜଲ୍ଦି ଟିକେ ଗାଧା ଫାଧା କରି ଚିତା ହେରିକା ପକାଇ ସାରିବା ପରେ ମୁଁ ମୋର ରେଡ଼ି ହେଇଗଲି। ଯାହା ଯେତିକି ମୋର ଲଗେଇକି ବାହାରକୁ ମନ୍ଦିର ଯିବା କଥା, ତ ବାହାରି ପଡ଼ିଲି। ମନ୍ଦିରରୁ ଆସିଲା ପରେ ମୁଁ ଘରେ କରିବି ଠାକୁର ପୂଜା। ଆଉ ଯାହା ଯେମିତି ଏଇ ବ୍ଲଗ୍ରେ ଘଟିବ, ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଏମିତିକି ଦେହ ପା ଖରାପ ପାଇଁ ମୋ ମୁହଁରେ ମାନେ ବହେ ପିମ୍ପଲ୍ସ ବାହାରିଛି ଆଉ ଏତେ ଦରଜ ହେଇଛି ମୁହଁ ଗୋଟାଏ ଯାକ, ଆଉ କ'ଣ କହିବି। ନା ଖାଇବା ପାଣି ପିଇବା କିଛି ବି ଠିକ୍ ନାହିଁ। କେବଳ ବେଡ଼୍ରେ ପଡ଼ିକି ରହୁଛି। ଯେତେବେଳେ ମୋ ମୁଣ୍ଡ କ'ଣ ହେଉଛି, ପୁରା କଣ୍ଟିନ୍ୟୁ ବେଡ଼୍ରେ ସେମିତି ପଡ଼ିକି ହିଁ ରହିଲି।
ହର ହର ଭୋଲେ ନମଃ ଶିବାୟ, ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ।
ଯେମିତିକି ଆପଣମାନଙ୍କୁ କହିଲି କି ମୁଁ ମୁଣ୍ଡ ଯେତେବେଳେ କ'ଣ ହେଉଛି, ବେଡ଼୍ରେ ସେମିତି ପଡ଼ିକି ହିଁ ରହୁଛି, ମୁଁ କିଛି ଜାଣି ବି ପାରୁନି। ଆଉ ମୁଣ୍ଡ ଟିକେ ଭଲ ଲାଗିଲେ ନିଜେ ଉଠୁଛି, କିଛି କାମଟେ କରିଦେଉଛି। ଆଉ ଯେତେବେଳେ ମୁଣ୍ଡ କ'ଣ ହେଉଛି, ପୁଣି ଯାଇକି ସେ ବେଡ଼୍ରେ ପଡ଼ୁଛି। ତ ସେମିତି ପୁରା ଶୋଇ ଶଯ୍ୟା ହେଇକି ଲଗା ହେଇକି ପଡ଼ିଯାଉଛି। ତ ତାପରେ ସେଇଠି ମୁଁ ଲଗା ପିନ୍ଧା ହେଇକି ମନ୍ଦିରକୁ ଆସିଲା ବେଳେ ସ୍କୁଟିରେ ତ ଛୁଆ ଦୁଇ ଜଣ ଯାକ ଗୋଡ଼େଇଲେ ପଛରେ ପୁରା ଗାଁ ଦାଣ୍ଡରେ, ତ ବାଧ୍ୟ ହେଇକି ସେମାନଙ୍କୁ ମଧ୍ୟ ଆଣିଲି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ମୋ ଛୁଆମାନଙ୍କୁ ଭଗବାନଙ୍କର ଶରଣାଗତ କେମିତି ହେବେ ସେଇଟା ମୁଁ ଶିଖାଏ, ଆଉ ସେମାନେ ମଧ୍ୟ ମୋ କଥା ମାନନ୍ତି। ଆଉ ଦେଖିପାରୁଥିବେ, ଛୋଟ ଛୋଟ ଦୁଇଟା ଯାକ ସାହେବ ଆଉ ଶେଖର କେତେ ସୁନ୍ଦର ଭାବେ ଠାକୁରଙ୍କୁ ଡାକୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, କ'ଣ ମାଗିବାକୁ ପଡ଼େ ଠାକୁରଙ୍କୁ, କ'ଣ କହିବା ପାଇଁ ପଡ଼େ, ତ ସେମାନେ ସବୁ ଶିଖିଛନ୍ତି। ଯଦିଓ ତାଙ୍କର ଭଏସ୍ଟା ମୁଁ ଏତେ ସମୟ ଦେଇପାରୁନି, କାହିଁକିନା କମ୍ୟୁନିଟି ଗାଇଡ଼ଲାଇନ୍ରେ ଯିବ, ତ ସେଥିପାଇଁକା ଏତେ ସମୟ ଦେଇ ହେଉନି। ବଟ୍ ମୁଁ ବ୍ୟାକଗ୍ରାଉଣ୍ଡରେ କଭର୍ କରିକି ଆପଣମାନଙ୍କୁ ଜଣାଇ ଦେଉଛି। ଆଶା କରୁଛି ଏଇ ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।
ତ କୁହନ୍ତୁନି, ଆମ ପିଲା ମୁଁ ଆଉଥିଲି ସ୍କୁଟିରେ, ମୋତେ ଧରି ପକେଇଲେ। ଆଉ ସାହେବର ଶେଖର ଦାଣ୍ଡରେ ଖେଳୁଥିଲେ। ଆଉ ଆସିକି ତ ଯେଉଁ ହଇରାଣ, ଆଉ ପୁରାଣ ବି ଭଲସେ ମୋତେ କରେଇ ଦେଉନାହାନ୍ତି, ଖାଲି ଇଆଡ଼େ ପଳଉଛନ୍ତି। ମେନ୍ ପଏଣ୍ଟ ହେଲା ଏଠି କୂଅଟା ଅଛି ନା, ମୋତେ ଡର ଲାଗୁଛି। ମୁଁ ପୁରାଣ କରୁ ଗୋଟେ କୁଆଡ଼େ ପଳେଇ ଆସେ। ତାମାନେ ସମସ୍ତେ ଏମିତି ତିଲକ ଲଗାଇବା କଥା, କିନ୍ତୁ ଆଜିକାଲି ଦୁନିଆର ଲୋକମାନେ ଏମିତି ବହୁତ ଲୋକ ଅଛନ୍ତି, ମାନେ ତିଲକ ଲଗେଇଲେ ମା ଏମିତି ଗୋଟେ ଭକ୍ତ ହେଇଗଲାଣି ଇଏ ସିଏ। ତ କିନ୍ତୁ କାହାକୁ ନ ଡରିକି ଲଗେଇବା କଥା। ମୁଁ ଆକ୍ଚୁଆଲି ଲଗେଇବାର ବହୁତ ଇଚ୍ଛା, କିନ୍ତୁ ମୋର ଜମା ଝାଳରେ ରୁହେନି, ଅଳ୍ପ ଟାଇମ୍ ପରେ ଖସି ପଡ଼େ, ସେଥିପାଇଁ ଲଗେଇନି। ବଟ୍ ଭାବିଛି ଏବେ ଲଗେଇବି।
ଚାଲନ୍ତୁ, ଏବେ ମୋର ଠାକୁର ପୂଜା ସବୁ ଶେଷ। ଆଜି ଯେହେତୁ ଗୁରୁବାର, ଯେମିତି ଆପଣମାନଙ୍କୁ ଆଜି ଦେଖେଇଥିଲି, ଆରମ୍ଭ କରିଥିଲି, ଆଜି ଯେହେତୁ ଗୁରୁବାର ଆଉ ଦିନଟି କେମିତି କ'ଣ ଆରମ୍ଭ ହେଇଥିଲା ଗଲା କାଲି ତ ଯେମିତି ଏବେ ତ ମୁଁ କହିଛି ଆପଣମାନଙ୍କୁ, 15-20 ଦିନ ହେଲାଣି ମୋ ଦେହ ଯଦି ଦିନେ ଭଲ ରହୁଛି, ଆଉ 2 ଦିନ ଖରାପ। ତ ନିଜେ ଚେଷ୍ଟା କରୁଛି କି ନାଇଁ ଉଠିକି କିଛି କରିବି, କିନ୍ତୁ କ'ଣ କରିବା, ଯେତେବେଳେ ଯେଉଁ ପ୍ରାରବ୍ଧ ଭୋଗିବାର ଥିବ ନା, ସେଇଟା ଭୋଗିବା ପାଇଁ ପଡ଼େ। ସେଇଟା ଦେହ ଖରାପ ୱେରେ ଭୋଗିବା ପାଇଁ ପଡ଼ିବ, ଅଥ ନହେଲେ ମେଣ୍ଟାଲି ପ୍ରେସରରେ ଭୋଗିବା ପାଇଁ ପଡ଼ିବ, ଶାରୀରିକ କଷ୍ଟରେ ଭୋଗିବା ପାଇଁ ପଡ଼ିବ। ତ କାଲି ସେମିତି ଗୋଟେ ଦିନ ମୋ ଘରେ ବୋଉ ଆଇଲା ମାନେ ଢାଳିଲା ମୋତେ ହେଲା। ଗୋଟେ ଦିନ ସେମିତି ଘରେ ପଡ଼ିଥିଲି। କାଲିଠୁ ଗୁରୁବାର ଚିତା ହରିଆ କାଲିଠୁ ପଡ଼ିବା କଥା। ଆଉ ମାନେ ଘରୁ ତ କାଲି ଦିନ ଯାକ ଉଠିନି ଆଉ ହେଲା।
ତ ସକାଳୁ ଆଜି ପକେଇକି ଯାହା ହଉ, ବହୁତ ଜଲ୍ଦି ଆଜି ମୋର ଲକ୍ଷ୍ମୀ ପୂଜା ଶେଷ। ଏବେ ଖାଲି ଖେଚୁଡ଼ି ହେରିକା ହେଲେ ପୂଜା ହେବେ। ଆଉ ଆମର ତ ଏଇଟା ମାର୍ଗଶିର ମାସର ଗୁରୁବାର, ଆମର ସବୁବେଳେ ମାଣବସା ହୁଏ। ଲାଷ୍ଟ ପାଳି ମାଣବସା ବି ହେବ, ପିଠା ଫିଠା ହେବ, ହେଲା। ଆଉ ମା ତ ଆସିନାହାନ୍ତି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ଏବେ ପୂଜା ସରିଲା, ତ ଏବେ ମୋ ଯା ମୋତେ ଅଳତା ଲଗେଇଦେବ। ଆପଣମାନେ ଅଳତା ଲଗେଇଲେ ନା ନାହିଁ? ବହୁତ ଜଣଙ୍କର ତ ମାର୍ଗଶିର ମାସରେ, ଆଉ ଗୋଟେ କୋଉ ମାସରେ ହୁଏ ଝିଅ?
ମାଘ ମାସ।
ମାଘ ମାସରେ, ମାନେ ଆମ ଘରଠି ମାନେ ଝିଅ ପାଣି ସାରୁଛି ଦେଖ, ଅନନେସେସରି।
ମାଘ ପୁଷ ଜଣେ ଜଣଙ୍କ ଜଣଙ୍କ ଘରେ ପୁଷରୁ ପାଳିଥାଏ।
ହେଲା, ତ ଏମିତି ହେଇକି ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଏବେ ଅଳତା ଲଗେଇଦେବୁ ଦୁଇ ଜଣ ମିଶିକି, ସେଇଥିରେ ବ୍ଲଗ୍ ବି ହବ। କାଇଁ ସେମିତି ହଉଛୁ? ଇରିଟେଟିଂ ହଉଛି। ବାସ୍, ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବା ଏମିତି ସବୁବେଳେ ଥାଉ, ହେଲା। ମୋ ଦେହ ଖରାପ ରହିଲେ ବି ମୁଁ ଚେଷ୍ଟା କରିବି ନାହିଁ ଆଜି ଉଠିବି, କାମ କରିବି, ଇଏ କରିବି, କିନ୍ତୁ ଏତେ ଇଏ ହେଇଯାଉଛି କି ଉଠି ପାରୁନି ଦିନେ ଦିନେ। ପୁରା ଗୋଟେ ଦିନ ସେମିତି ବେଡ଼୍ରେ ପଡ଼ିକି ରହିଲି, ମୋତେ ଆଉ ଆପଣମାନେ ବାହାରେ ଦେଖିପାରିବେନି, ସେମିତି ପଡ଼ିକି ଘରେ। ତାପରଦିନ ପୁଣି ରାତି ଯାକ ମାଇଣ୍ଡ ସେଟ୍ କରୁଥିଲି କେମିତି ଉଠିବି, କେମିତି ଉଠିବି, ହେଲା। ତ ଉଠେ। ଆଉ ଏଇସବୁ ଆକ୍ଚୁଆଲି କ'ଣ ହୁଏ ନା, ଆମ ପୂର୍ବ ଜନ୍ମର କିଛି ଯେମିତି ପାପ ଥାଏ, ସେଇଟାକୁ ଆମର ଏଇ ଜନ୍ମରେ ଭୋଗିବା ପାଇଁ ପଡ଼େ। ଯଦି ବାକି ରହିଯାଇଥିବ, ଠାକୁର ଭୋଗେଇବେ। ତ ସେଥିପାଇଁ ମୁଁ ବ୍ୟସ୍ତ ହୁଏ ନା। ମୁଁ କହେ ଯାହା ହେଉଛି ହଉ ପଛେ, କଷ୍ଟ ପାଇବି, ଆଉ କ'ଣ କରିବି ଏମିତି। ତ ବହୁତ ଜଣଙ୍କୁ ମୋ ଅଳତା ଲଗାଇବାର ଭିଡ଼ିଓ ଭଲ ଲାଗେ। ଏଇଟା ଭଲ ଅଳତା, ହଁ, କିଣିକି ଆଣିଥିଲେ?
ସେଇ।
ନାଇଁ ତ ସେଇଟା।
କେତେ ଯୋଉ ଅଳତାଟା ଭିତରେ ରହିଯାଉଛି ନା।
ଚାଲନ୍ତୁ, ଦେଖାହେଉଛି ଆପଣମାନଙ୍କ ସହିତ ଆଉ ଟିକେ ସମୟ ପରେ। ଚାଲନ୍ତୁ, ମୋତେ ଗୋଟେ ରିଲ୍ସ ବନେଇବାର ଥିଲା, ଯାହା ହାତରେ ତୁଳସୀ ବଇଁଶୀ ଥିବ ଲୋ ସଜନୀ ମୁଁ ତାର ହେବି। ତ ସେଇ ରିଲ୍ସଟା ଅଲରେଡ଼ି ମୁଁ ଏବେ ଇନଷ୍ଟାଗ୍ରାମରେ ପୋଷ୍ଟ ସରିଛି। ଆଇଡ଼ିର ନାଁ ହେଉଛି ମହାପାତ୍ର.ଲିଜା, ଯାଇକି ଆପଣମାନେ ଦେଖିପାରିବେ। ତ ସେଥିପାଇଁ ମୋତେ ଟିକେ ଲଗାଇବାକୁ ପଡ଼ିଥିଲା ଆର୍ଟିଫିସିଆଲ୍ ଗଜରା ଆଉ ଟିକେ ଚୁଡ଼ି। ହାତଟା ରଶ୍ମିତା ମୋର ଏମିତି ଲାଲ ଲାଲ କରିଦେଇଥିଲା। ନେଲ୍ ପଲିସ୍ ଲଗାଇବାକୁ ତ ଟାଇମ୍ ହେଉନି। ହେଲା, ଚା ଛାଡ଼ି ଦେଇକି ଆସିବି ଅଙ୍ଗନବାଡ଼ି। ମୋ ପାଇଁ ଯେଉଁ ବେଶ ହେଇଛି ନା, ଅଙ୍ଗନବାଡ଼ି ଯାକ ଲୋକ ପାଇଁ କ'ଣ ସଜବାଜ ହେଇକି ଆଇଛି। କ'ଣ କରିବା, ଭିଡ଼ିଓ କାମ ଟିକେ ଗୋଟେ ଗୋଟେ ଗୀତ। ତାପରେ ଆଜି ବି ୟେଲୋ କଲର୍ ଲୁଗା ପିନ୍ଧିଛି ନା ଯେଉଁ ଗୁରୁବାର ପାଇଁ, ମୁଁ ଏଇ ଗୀତଟା ହିଁ ଏଥିରେ ସୁଟ୍ କରିବ। ତାପରେ ଅଳତା ବି ଲଗେଇଥିଲି। ମୁଁ କହିଲି ଏକା ବେଳେ ଏଇ ଗୀତଟା କରିଦେବା ଆଉ ସେୟାର କରିକି। ଆକ୍ଚୁଆଲି ସେଭ୍ ମାରିକି ରଖିଦେଇଥାଏ, ଯେଉଁ ଯେଉଁ ଗୀତ ଭଲ ଲାଗେ ତାକୁ ସେଭ୍ ମାରି ରଖିଦେଇଥିବି। ତାପରେ ମୋତେ ଯେଉଁଦିନ ଭଲ ଲାଗେ କରେ। ସେତେବେଳେ ତ ଦିନକୁ 8-10ଟା ରିଲ୍ସ ବନା ହେଉଥିଲା, କିନ୍ତୁ ଏବେ ଆଉ ପେସେନ୍ସ ନାହିଁ। ପେସେନ୍ସ ନାହିଁ ମାନେ କ'ଣ, ଏବେ ଆଉ ସେସବୁରେ ଇଣ୍ଟରେଷ୍ଟ ନାହିଁ। ବାସ୍ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଭଲ ଭିଡ଼ିଓଟେ ପୋଷ୍ଟ କରିବି, ଯେଉଁଟାକି ବହୁତ ସେୟାର ଯିବ ଆଉ ଲୋକଙ୍କର ବହୁତ ସାରା ଆପ୍ରିସିଏଟ୍ ମିଳିବ, ଭଲ ପାଇବା ମିଳିବ, ହେଲା। ତ ଏମିତି ହେଇକି ଚାଲିଛି, ଆଉ କ'ଣ କହିବି ଆପଣମାନଙ୍କୁ, ହେଲା। ଯାହା ହାତରେ ଆଜି ଭଲ ଦେଖାଯାଉଛି ନା ମୋ ଗେଟଅପ୍ଟା? ପୁରା ହଳଦିଆ ହଳଦିଆ ହେଇଯାଇଛି। ସେଥିପାଇଁ ଆଜି କୌଣସି ଇଏ ଗୀତ ମୁଁ କଲିନି, କାହିଁକିନା ମୁଁ ଏଇଟା ଭାବିଥିଲି କି ଏଇ ଗୁରୁବାର କରିବି। ଆଉ ଗୋଟେ ରିଲ୍ସ କରିବା ପାଇଁ ହେଲେ ଟିକେ ଭାବିବା ପାଇଁ ପଡ଼େ, ହଁ କେମିତି କ'ଣ କରିବା, ନିଜ ନିଜ ୱେରେ କରିବା ପାଇଁ ପଡ଼ିବ। ଆଉ ତାପରେ ତାର ସିଗ୍ନେଚର ଷ୍ଟେପ୍ ବି ଟିକେ ମନେ ରଖିବା ପାଇଁ ପଡ଼େ, ମାନେ ଯାହା ସୁଟ୍ ହେଇଥିବ ଭିଡ଼ିଓ, ସିଗ୍ନେଚର ଷ୍ଟେପ୍ ଟିକେ ମନେ ରଖିବା ପାଇଁ ପଡ଼େ। ଏମିତି ହେଇକି ଚାଲିଛି। ଜଗା ପାଇଁ ତ ବେଳେବେଳେ ଏମିତି ନାଚେ, ଆଉ ଆଶା କରିବି ଜଗା ଏମିତି ସବୁବେଳେ ମୋ ଚାରି ବାହା ଗୋଡ଼ ହାତ ଚଳୁଥାଉ, ଏମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତା ପାଇଁ ନାଚୁଥାଏ ଆଉ ଆପଣମାନଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟ କରାଉଥାଏ, ଆପଣମାନଙ୍କ ପାଇଁ ମଧ୍ୟ ନାଚୁଥାଏ। ଭଗବାନଙ୍କୁ ଡାକନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ ମିଳୁ, ଯାହା ବି ମିଳୁ, ସବୁ ଆମେ କରିବୁ ନା। Ready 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 ready. ନୁ, ମତେ କୋଉ ପିଲା ଭଲ ଲାଗେ? ଆଁ, ନଙ୍ଗଳା ପିଲା ମତେ ଭଲ ଲାଗେ। କାହିଁକି? ଧନୁ, କହୁନୁ, ମତେ ନଙ୍ଗଳା ପିଲା କାହିଁକି ଭଲ ଲାଗେ? ହୁଁ, ତୋ ଇଚ୍ଛା ଦୁଗୁଲଟା। କୁନୁ, କୁନୁ, ସାହୁନ ଭାଇକି ବାହା କରିଦବା। ସେ ସାହୁନ ଭାଇର ଭାଉଜ ଆଇଲେ କଣ ଆଣିବ ଆମ ପାଇଁ? ଡ୍ରେସ୍ ଆଣିବ। ଆଉ କଣ ଆଣିବ? ଖାଇବାକୁ ଦବ ତତେ। ଆଉ କଣ ଆଣିବ? ଡ୍ରେସ୍ ଆଣିବ। ଆଉ କଣ ଆଣିବ? ଆଉ ତୋ ଦେହରେ କଣ ପକେଇବୁ? ସେଣ୍ଟ। ଆଉ ତତେ ଟିପି ଟିପି କରି ସଜ କରିଦବ ନା କଣ କରିଦବ? ମେକଅପ୍ କରିଦବ। କଣ କରିଦବ? ମେକଅପ୍ କରିଦବ। କହିଦିଏ, ସାହୁନ ଭାଇ ତୁ ବାହା ହେଇଯା। ଆଁ, କହ, ସାହୁନ ଭାଇ ବାହାଘରକୁ ସମସ୍ତେ ଆସିବେ, କହିଦିଏ। ଆପଣମାନେ ଆସିବେ। ମୋ ଭାଉଜ ସେଣ୍ଟ ଆଣିଥିବ, ମୁଁ ପକେଇଦେବି। ଏ ତ ମୋ ମାମା ପରା ଶାଶୁ ଆଇଲା, ବୋହୁ ଡାକେ। ବୋହୁ ସିଆଡ଼େ ଡରି ମରିକି ଛାନିଆ। ଚାଲନ୍ତୁ, ଆମର ତ ସକାଳୁ ଲକ୍ଷ୍ମୀଙ୍କ ପାଖେ ପୂଜା ହେଇଥିଲା, ମାନେ ଫଳ ଭୋଗ ହେଇଥିଲା। ଏବେ ଭାତ, ମାନେ ଅରୁଆ ଭାତ ଆଉ ଡାଲି, କ'ଣ ଦହି। ଆଜି କୋଉ ମା ତ ନାହାନ୍ତି, ସେ ଟିକେ ବେଶୀ ଜାଣନ୍ତି। ବାକି ନାହାନ୍ତି ଯେହେତୁ, ମୋତେ ତ କରିବା ପାଇଁ ପଡ଼ିବ। ଆଉ ମୁଁ ଟିକେ ରିଲ୍ସ ବନେଇକି ହାଲିଆ ହେଇଯାଇଥିଲି, ଟିକେ ନେଇକି ରୁମ୍ରେ ରେଷ୍ଟ କରୁଥିଲି। ରଶ୍ମିତା କହିଲା, ନାନୀ ଆସ ପୂଜା କରିଦେବ। ଏପର୍ଯ୍ୟନ୍ତ ଖିଆ ବି ହେଇନି ନା, କାରଣ ପୂଜା ଯାଇକି ସରିଲା ପରେ ଯାଇକି ଖାଇବା ହେବ। ଚାଲ ଯିବା, କରିଦେବା ପୂଜା। ଅମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। କିନ୍ତୁ ଏଇଠି ଦେଇଦେଲି ଆକୁ ଖାଇବା ପାଇଁ, ଆଉ ପିଲା ଖାଇନାହାନ୍ତି, ମାନେ କ୍ଷୀର ପିଇନାହାନ୍ତି। ତ ମୁଁ ଯାଉଛି ତାଙ୍କ ଘରକୁ, କ୍ଷୀର ଆଣିକି ଆସିଲେ ସେମାନଙ୍କୁ ଦେବି ପିଇବା ପାଇଁ, ତାପରେ ମୁଁ ଖାଇବି। ତ ଚାଲନ୍ତୁ, ନେଇ ଆସିଲି କ୍ଷୀର, କାହିଁକିନା କୁକୁର ଛୁଆଟା ପିଇନାହାନ୍ତି। ତା ମା କି କ୍ଷୀର ଦଉଥିବ। ଏ କୁନି, ହେ ବୋଉଲ, ଗୋଟେ ଗୋଟେ କୁକୁର ଛୁଆକୁ ଟେକି ଆଣିକି ଧରିକି କରୁଛି। ଏଇ ଥୁଅ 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 ଥୁଅ, ତା ମାମା ପାଖେ ତାକୁ ନେଇକି ଥୁଅ, ତା ମାମା ପାଖେ ତାକୁ ନେଇକି ଥୁଅ। ଦେଇଦେ, ତା ମାକୁ ଦେଇଦେ। ତୁ ଥାଉ, ସେଟାକି ନେଇଯିବ, ଥୁଅ। ତ ମୁଁ ଯାଇଛି କ୍ଷୀର ଆଣିବାକୁ, ସେ ପାଲା କଲା। ଯାଉଛି, ଦଉଛି। ଚାଲନ୍ତୁ, ତାଙ୍କ ପାଇଁ ବଟଲରେ ସବୁ ନେଇକି ପଳେଇ ଆସିଲି। ତା ମାମା ତ ଖାଇ ଦେଇଥିଲା, ବାକି ତା ପିଲାଙ୍କୁ ଖାଲି ଟିକେ ଖୁଆଇଦେଲେ ମୁଁ ଟିକେ ଶାନ୍ତିରେ ଖାଇବି, ନହେଲେ ମୋତେ ଶାନ୍ତି ଲାଗିବନି ଜମା। ହେଲା, ମୋତେ ପର୍ସନାଲି ବି ବହୁତ ଜଣ ଫୋନ୍ କରିକି, ଦିଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କୁକୁର ଛୁଆଙ୍କୁ କେତେ ଭଲ ପାଆନ୍ତି। କ'ଣ କରିବା, ମୋ ଲାଇଫ୍ର ସେ ବି ଗୋଟେ ପାର୍ଟ। ଦେଖୁନାହାନ୍ତି କେମିତି ମମିଠୁ ଖାଉଛନ୍ତି କ୍ଷୀର। ଏଇଟା ମୁଁ ଦେଖିଲେ କ'ଣ ପଜିଟିଭ୍ ଲାଗୁଛି ନା କ'ଣ, ବହୁତ ଭଲ ଲାଗୁଛି।
ତ ସେଇଠି କ୍ଷୀର ନେଇକି ଆସିଲା ପରେ ମୋର କୁନି କୁନି କୁକୁର ଛୁଆଙ୍କୁ ଦେଖିପାରୁଥିବେ, କେତେ କ୍ୟୁଟ୍ କ୍ୟୁଟ୍ ହେଉଛନ୍ତି। ସେମାନଙ୍କୁ ଗଲି କ୍ଷୀର ପିଆଇବା ପାଇଁ। ଆଉ ସବୁବେଳେ ଶେଖର ମୋ ପଛରେ ଏବେ ଗୋଡ଼ଉଛି। ଆଉ ଆଗରୁ ତ ସାହେବ ଗୋଡ଼ଉଥିଲା, ଯେହେତୁ ସାହେବ ହେଲା ଅଙ୍ଗନବାଡ଼ି ପଳାଉଛି, ସିଏ ଆଉ ଏତେ ଗୋଡ଼େଇ ପାରୁନି। ବାକି ଯେବେ ବି ସେମାନେ ଘରେ ରୁହନ୍ତି, ସବୁବେଳେ ମୋ ପଛରେ ଏମିତି ଗୋଡ଼ଉଥାନ୍ତି। ତ ସେମାନଙ୍କୁ ଯାଇକି ମା ପୁଅ ଦୁଇ ଜଣ ଆମେ ଟିକେ କ୍ଷୀର ପିଆଇ ଦେଇକି ଆସିଲୁ ହେରି। ଦ୍ୱିପହର ଟାଇମ୍ଟା ହେଇଥିଲା, ତ କ୍ଷୀର ପିଆଇ ଦେଇକି ପଳେଇ ଆସିଲୁ। ଆଉ ସେମାନଙ୍କୁ ପିଆଇକି ଆସିସାରିଲା ପରେ ମୁଁ ଏବେ ଖାଇବି, କାହିଁକିନା ପୂଜା ମୋର ସରିଯାଇଛି। ତ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ଚାଲନ୍ତୁ, ଆଜି ଆମର ଗୁରୁବାରର ଖାଇବା କାନ୍ଧିଆ ପାଗ, ଡାଲମା, ଭଜା, ଭର୍ତ୍ତା, ଅରୁଆ।
ତ ଏଇଠି ମୁଁ ଆଉ ରଶ୍ମିତା ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ସବୁ କାମରେ ଶେଖର ମୋ ସହିତ ଥିବ, ନିହାତି ଥିବ। ଆଉ ସେଇ ଟାଇମ୍ରେ ବି ବାବୁର ଯେହେତୁ ଏବେ ତାଙ୍କ ସ୍କୁଲରେ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଛି, ଆଉ ସିଏ ହେଲା କ'ଣ ଅଧାରୁ ମାନେ ଲଞ୍ଚ ଟାଇମ୍ରେ ଆସିଥିଲା ଘରକୁ, କହୁଥିଲା ଖାଇବିନି, କାହିଁକିନା ତାର ମୋର ଆମ ଘରଠିକି ଯିବାର ପ୍ଲାନିଂ ଥିଲା। ହେଲା, ତାପରେ ମୋ ମାଇଣ୍ଡ ମାନେ ପୁରା ପୁଣି ଅଲଗା କଲି, କାହିଁକିନା ମୋର ଆଗକୁ ଗୋଟେ ସୁଟ୍ ଅଛି। ତ ମୁଁ କହିଲି ଘରଠିକି ଗଲେ ପୁଣି ଆସିକି ସୁଟ୍ କରିବା ମୋତେ ଏଠି ପ୍ରୋବ୍ଲେମ୍ ହେବ, କାହିଁକିନା ସୁଟ୍ର ଡେଟ୍ଟା ଫିକ୍ସ ହେଇପାରିନି। ହେଲା, ତ ସେଥିପାଇଁକା ମୁଁ ପୁଣି କ୍ୟାନସଲ୍ କଲି, ଘରକୁ ଯିବିନି ବୋଲିକା। ତ ସିଏ ସେଇଆ ବୁଝିବା ପାଇଁ ଘରକୁ ଆସିଲେ, ତୁ ମାମୁଁ ଘରକୁ ଯାଉଛୁ କ'ଣ ମୋତେ ନେବୁ? ତାପରେ କହିଲି ତୁ ତ ଆସିଛୁ, କାଳେ ଖାଇଦେ। ତାପରେ ସେଇଠୁ ଆମେ ଦୁଇ ଜେଜେକ ସାଙ୍ଗ ହେଇକି ଖାଇଲୁ। ଆଉ ଜାଣନ୍ତୁ, ଖାଇବା ବି ଶାନ୍ତିରେ ହେଉନି, କାରଣ ଛୁଆମାନେ ଟିକେ ଡିଷ୍ଟର୍ବ କରୁଛନ୍ତି। ଯାହା ବି ହଉ, ସେ ଭିତରେ ସଂସାର ଚାଲିଛି।
ସନ୍ଧ୍ୟା ଆପଣମାନଙ୍କୁ। ଆଜି ତ ଗୁରୁବାର, ଯେମିତି ଦେଖିଥିବେ ଆପଣମାନେ, ଦିନ ଯାକ ଯେତିକି ଯାହା ଟିକେ ଟିକେ ବ୍ଲଗ୍ ବନେଇଥିଲି। ମାନେ ସନ୍ଧ୍ୟା ହଉ ବା ସକାଳ ହଉ, ଏମିତି ସୋଫା ପାଖରେ ଆଗେ 10 ମିନିଟ୍ ଖଣ୍ଡେ ଏ ବ୍ଲାଙ୍କେଟ୍ ଗୁଡ଼ା ସବୁ ଗଦା ହେଇକି ରହିବ। ତିନିଟା ବ୍ଲାଙ୍କେଟ୍, ତା ବାପାଙ୍କର ଗୋଟେ, ମୋର ଗୋଟେ, ବାବୁର ଗୋଟେ, ହେଲା, ମାନେ ଗଦା ହେଇଛି। ଏବେ ଘର ଦ୍ୱାର ଓଳାଓଳି ସରିଲା। ରଶ୍ମିତା କ'ଣ ଲୁଗାପଟା ଆଡ଼େ ସବୁ ମାନେ ସଜାସଜି କରିବା ପାଇଁ ନେଉଛି। ଗୁଚ୍ଛେ ଲୁଗା ପଡ଼ିଛି, ସେଟା ଚଉତା ଚଉତି ହେବ। ମୋର ମୁଁ ଘର ଦ୍ୱାର ଓଳି ଦେଇଛି। ତ ଚାଲନ୍ତୁ, ଆମର ତ ଯେମିତି ଜାଣିଛନ୍ତି ଆଉ ଗାଈ ନାହିଁ, ତ ଆକୁ ନେଇକି ମୋତେ ଜଣଙ୍କ ଘରେ ଦେବାର ଅଛି। ତ ଦେଇଦେଲେ ତାକୁ ଗାଈ ଖାଇବ, ହେଲା। ଆଉ ଆମର ତ ଗାଈ ଗୋଟେ ଆସିବ, ବାକି ଟିକେ ଗୁହାଳ ଘରଟା ଟିକେ କାମ ହେଲା ପରେ ଆସିବ। ଆଉ ମାସ 2 ମାସ ଖଣ୍ଡେ ଲାଗିବ। ଟିକେ ଗୁହାଳ ଘରଟା ଆଜବେଷ୍ଟ ଫାଟି ଯାଇଛି ତ, ଆଉ ଫାଟି ଯାଇଛି, ଟିକେ ରିପେୟାର କରିକି ନୂଆ ଆଜବେଷ୍ଟ ପଡ଼ିକି ସେ ଘରଟା ଆଉ ଟିକେ ପଲସ୍ତର ହେରିକା କଲା ପରେ ଆଉ ଗୋଟେ ଗାଈଟେ ଆଣିବି, ହେଲା। ଆଉ ଗାଈ ନ ରଖିଲେ ମୋତେ ବି ଶାନ୍ତି ଲାଗୁନି, ହେଲା। ମଝିରେ ବସିଥିଲି, ବୁଝିଥିଲି ଗୋଟେ ଭଲ ଗାଈଟେ ଆଣିବା ପାଇଁ, କେବଳ ଏଇ ଗୁହାଳ ଘର ପାଇଁ। ଆଣିଲିନି। ମୁଁ କହିଲି ନାହିଁ, ଆଉ ହେଲା ଗୁହାଳ ଘରଟା ଭଲରେ ଇଏ ହଉ, ତାପରେ ଆଣିବି। ଚାଲନ୍ତୁ, ତାଙ୍କ ଘରେ ତାଙ୍କ ତୋରାଣି ଦେଇ ଦେଇକି ପଳେଇ ଆସିବି, ତାପରେ କଥା ହେଉଛି। ତ ଚାଲନ୍ତୁ, ଆଜି ଆମେ ଦୁଇ ଯା ଟିକେ ଗପସପ ହବ, ଆପଣମାନେ ଶୁଣିବେ। ୟା ସ୍ୱାମୀଟି ବିଗତ 5 ଦିନ ହେଲାଣି, 5 ଦିନ ନା, 5 ଦିନ ହେଲାଣି ଘରେ ନାହିଁ। ମାନେ ଯାଇଛି କୁଆଡ଼େ, ଯାଇଛି ତା ମାମୁଁ ଘରକୁ ବୁଲିବା ପାଇଁ। ଛୋଟ ପିଲା ନା, ଯେହେତୁ ଛୁଟି ଅକେଜନ୍ ଚାଲିଛି, ଯାଇଛି ମାଆଙ୍କ ସହିତ ଯାଇଛି। ହେଲା, ଦିନେ 2 ଦିନ ରହିବା କଥା କହି 5 ଦିନ ହେଲା ରହିଲାଣି। ଇଏ ତ ଫୋନ୍ କରିକି ଖାଲି ବୁହାକୁ ବୁହା ପାଟି କରୁଛି, ହେ ତମେ ଆସୁନ। ସେ କହୁଛି, ଇଏ କହିଲା କି ତମେ ବସ୍ରେ ବସିକି ପଳେଇ ଆସ। କହୁଛି ମୁଁ କେମିତି ଯିବି? ଇଏ କହିଲା ମୁଁ ଯାଇକି ତମକୁ ଆଣିବି ହେରି। ଜମା ଆସିବା କଥା କହୁନି। ଏପଟେ ଜଣଙ୍କର ପୂଜା କରୁଛି ଯେ ସେମାନେ ବି ବ୍ୟସ୍ତ ହେଲେଣି। କ'ଣ କରିବୁ, ଯୁଆଡ଼େ ଯାଉଛି 5 ଦିନ 8 ଦିନ ତା ମା ଆଉ ସେ ଦୁଇ ଜଣ ଯାକ ନ ରହିଲେ ମନ ଶାନ୍ତି। ମାଆଙ୍କୁ ଆମେ କହୁଛୁ ତମେ ରହିଯା, ତାକୁ ଟିକେ ଛାଡ଼ିଦିଅ। ସିଏ କହୁଛନ୍ତି ମୋ ପୁଅକୁ ମୁଁ ଛାଡ଼ିବିନି, ମୋ ପୁଅକୁ ଯାଇପାରିବ କି ନ ଯାଇପାରିବ। ମାନେ ଛକ ପାଖେ ଆସିକି ବସ୍ ଓହ୍ଲେଇବ, ଦୁଆରୁ ବସିଲେ ଏଇ ଛକ ପାଖେ ଆସିକି ଓହ୍ଲେଇବ। ସେ କହୁଛି ମୁଁ ଆସିପାରିବିନି, ମୋତେ ଡର ମାଡ଼ିବ। ଏମିତି ହେଇକି କୁହନ୍ତୁନି। ଆଜି ମାନେ ଦିହିପର ଯାକ ଏଇ ଯେଉଁ ପାଟି କରୁଥାଏ ଫୋନ୍ କରିକି, ମାନେ ପାଟି କରୁଥିଲି, କାହିଁ ପାଟି କରୁଛୁ ଲୋ? ସେ ତାର ଯାଇ ଯାଇଛି, ଗଲାଣି ଗଲାଣି, ବୁଲିକି ଯାଇ ଆସିବ, ତୁ କାହିଁ ଆଉ ପାଟି କରୁଛୁ? ପାଟି କରନା, ସେ ନ ଆସୁ। ଏମିତି ହେଇକି କ'ଣ କରିବ? ଘରେ ଗୋଟେ ଗୋଟେ ବଦ୍ଧ ବାଇଆ ସବୁ। ଅମିୟ ଭାଇନା ଏକ ନମ୍ବର, ଦ୍ୱିତୀୟ ନମ୍ବର ଅନି, ତୃତୀୟ ନମ୍ବର ବାୟାଣୀ ଇଏ, ଚତୁର୍ଥ ନମ୍ବର ବାୟା ହେଲା ମୋ ସାହେବ। ମୋ ପିଲା ତିନିଟା ନୁହଁ, ଏଇ ତିନିଟା ବାୟା ବାୟାଣୀ।
ମେଣ୍ଟାଲ ହେଇଗଲାଣି।
ହଁ, ହେଲା।
ସେ 15 ଦିନ ହେଲା ମେଣ୍ଟାଲ ହେଇଗଲାଣି।
ହେଲା ନା, ମୋର ଟିକେ ଦେହ ପା ଭଲ ଥିଲା ବୋଲା। ମୋର କ'ଣ, ମୁଁ ମେଣ୍ଟାଲି ହେବି? ମୁଁ ମେଣ୍ଟାଲି ହେଲେ କେମିତି ସବୁ ଚଳନ୍ତା ବା। ମୁଁ ଜମା ନାହିଁ ମାନେ
ଅଧା ପାଗଳି, ଇଏ ହଉଛନ୍ତି ଅଧା ପାଗଳି।
ତୁ ତାହେଲେ ପୁରା ବାୟାଣୀ।
ମୁଁ ତ ପୁରା ବାଇଆଣୀ। ମୁଁ ସେଇନେ ବାଇଆଣୀ, ସେଇନେ ଭଲ। ଇଏ କିନ୍ତୁ କୋଉଠି କୋଉ ଜିନିଷ ଥାଏ ତାଙ୍କର ଗୋଟେ ସେକେଣ୍ଡ ମାନେ ଧରିଥିବେ ଗୋଟେ, ଖାଲି ନେଇକି ଏଠି ଏଇଟା ଜିନିଷ ଏଠି ଥୋଇଦେବେ, ଆଉ ତାଙ୍କର ମନେ
ମନେ ନଥିବ। ମାନେ ଏଇଟା ଏବେ ବେଳକୁ ବେଳ ଡେ ବାଇ ଡେ ମୋର କ'ଣ ହଉଛି ମୁଁ ଜାଣିପାରୁନି।
ଆଉ ମାନେ ସବୁ ଜିନିଷ।
ସବୁ ଜିନିଷ କିଛି ମନେ ରହୁନି।
ମୋବାଇଲ ଆଦିକି।
କିଛି ମନେ ପଡୁନି। ମାନେ ଏମିତି ଗୋଟେ ସିଚୁଏସନ
ଯଦି ଆପଣ ମାନେ ଭୁଆଁ ତାଙ୍କୁ ବୁଲେଇବାର ଅଛି, ତାର ଭୁଆଁ ବୁଲେଇ ପାରିବେ।
ପାରିବେ, ମତେ ଠକିକି ଯେ ନବାର ଅଛି ନେଇପାରିବ। ମାନେ ଗୋଟେ ସେକେଣ୍ଡ ଥର ଧରିଥିବି ଜିନିଷଟା ଏଠି ଥୋଇକି ଯିବ, ଆପଣ ମାନେ କଥାରେ ବିମୋହିତ କରିଦେବେ, ମୁଁ ଗୋଟା କୋଉଠି ଥୋଇଦେଲି। ଆଉ ବ୍ରହ୍ମା ଖୋଜିଲେ ବି ସେ ଜିନିଷ ପାଇବେନି, ସେଇ ରଶ୍ମିତା ଖୋଜିଲେ ପାଇବ। ସିଏ ଜାଣିଛି
କାଲି ଦ୍ୱିପହରେ ଆମର ଏଇଥିପାଇଁ ପାଟିତୁଣ୍ଡ ହେଇଯାଇଥିଲା।
ହଁ, ଏଇଥିପାଇଁ ପାଟିତୁଣ୍ଡ ହେଇଛି। ହେଲା, ମୁଁ କୋଉଠି ଥୋଇଛି, ମୁଁ ଥୋଇଛି କୋଉଠି ଥୋଇଛି ମନେ ନାହିଁ।
ଯୋଉଠି ଯୋଉ ଜିନିଷ ଥୁଆ ହେଇଥିବ, ତମେ ନ ଭାଇ ନ ଭାଇ, ବୋହୁ ପିଲା।
ବୋହୁ ପିଲା ଇଏ ପୁରା ଘରେ ଆମର ସିଆଇଡି ପା, ସବୁ ଖୋଜିବ, ସବୁ ଖୋଜିକି ଦବ। ଆକ୍ଚୁଆଲି ତାର ସବୁଠୁ ସେଟା ପ୍ଲସ୍ ପଏଣ୍ଟ କି ଘରେ କୋଉ ଜିନିଷ ହଜିଥାଉ ସିଏ ଖୋଜିବାରେ ପୁରା ଏକ୍ସପର୍ଟ। ସେ ଜାଣିଛି ନା କୋଉ କୋଉ ଜାଗାରେ କ'ଣ ରଖିଦେଲେ ନାନୀ ରଖିଦେବେ କି ଭାଇନା ରଖିଦେବେ। ସେ ଖୋଜିବ ମାନେ ହାତ ଲଗେଇବ ମାନେ ପାଇବ। ହେଲା, କିନ୍ତୁ ମୋ କଥା ନୁହଁ, ମୁଁ ପାଇବିନି ଜମା। ତ ସେଥିପାଇଁ ଏବେ କ'ଣ କରୁଛି, ଦୋକାନର ଯାହା 5-10 ଟଙ୍କା ଯାହା ବି ଯାହା ପଇସା ଭାଇନାଙ୍କର ବିଜନେସ୍ ହେଉଛି ତା ହାତକୁ ମୁଁ ଦେଇଦେଇଛି, ତୁ ରଖିବୁ।
କଣ ହଉଛି କଣ?
ଅନି ଅନି ଅନିଟି, ଦେଲୁ ଫୋନଟା ଟିକେ।
ଆଧାର କାର୍ଡ ଥିଲା ତାର।
ଦେଲୁ ଟିକେ, ଦଉନୁ, ଲାଉଡ ଦଉନୁ।
କଣ ହବ କଣ?
ହ୍ୟାଲୋ, ଆରେ ତୋର କ'ଣ ମାମୁଁ ଘର ବୁଲା ସରିନି?
ସଇଲେଇ ନା ସରିନି?
ହଁ।
ସଇଲେଇ।
ତୋର ଚିନ୍ତା ଅର୍ଥି ଥିଲେ ତୁ ଗୋଟେ ପୁଅ ପିଲାଟା ଯାଇକି ବୁଲନ୍ତୁ ବସିକି। ଏଠି ପିଲା ଛୁଆ ଘର ଦ୍ୱାର ତୋର ଜଞ୍ଜାଳ ନାହିଁ, ଯାଇକି ବଇଛୁ ମାମୁଁ ଘରେ। ହଁ, ଗଲୁ ଦିନେ ଅଧେ ବୁଲିକି ଆସିଲୁ। ହଁ।
ତାକୁ ନେଇକି ଆସିବୁ।
ଅନି, ଆରେ ତୁ ଏକୁଟିଆ ବସରେ ଆସିପାରିବୁନୁ?
ଏକୁଟିଆ କିଏ ଛାଡ଼ିଲେ ସିନା ଘରୁ ଏଠୁ।
ତାଙ୍କର କି ଛାଡୁନାହାନ୍ତି। ଆଉ ମା କୁଆଡ଼େ?
ମା ଏଇଠି ବଇଛି ବା।
ଦେଲୁ ଟିକେ ମାଙ୍କୁ, ଦେଲୁ ଟିକେ ମାଙ୍କୁ। କଣ ଆଧାର କାର୍ଡ କଣ କହୁଛୁ? ମା ପ୍ରଣାମ। ହଁ।
ଏତେ କଥା ନାଇଁ, ତୁମେ ଯୋଉ ଆଧାର କାର୍ଡ ଟା ଛାଡିଲ ଏଠିକି।
କଣ ପାଇଁ?
ନମ୍ବର ତ ଅଛି ୟା ପାଖରେ।
କଣ ହବ ଆଧାର କାର୍ଡ?
ହଁ, ଭୋଟ ପରିଚୟ ପତ୍ର, ଆଧାର କାର୍ଡ, ଏଇ ମୋବାଇଲ କି ଛାଡିବ।
କଣ ହବ ଯେ?
ଏ ତା ପାଇଁ ଗୋଟେ ଯୋଉ କାମ ହବ।
ବୋପା ମା, କି କାମ! ହଉ।
ଛାଡେ, ଆମେ ଯିବୁ।
କୁହ କୁହ, ମା ବୋଉ ଯାଇଛନ୍ତି ଟୁର୍ କରିବାକୁ। ଆଉ ହେଲା, ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦେଉଛି। ମୋ ଶାଶୁ ଆଉ କିଛି କିଛି ଶୁଣା ଶୁଣି ନାହିଁ। ମୋ ଶାଶୁ ମୁଣ୍ଡକୁ ଯାହା ଢୁକିଦେବ ସେଇଆ ହିଁ ଫାଇନାଲ। ଭାବନ୍ତୁ କେମିତି ଚଳିବେ ଆପଣମାନେ। ଗାଳି କରିବେନି, କିନ୍ତୁ ସବୁ ଅଗଲ ଟିପିଆ କାମ ତାଙ୍କର। ଛକ ଟିକେ ଯାଇଥିଲି, ଆକ୍ଚୁଆଲି ଘର ପୋଛା ଆଣିଲି ଆଉ ଗୋଟେ ୱାସରୁମ୍ ବ୍ରସ୍ଟା ଆଣିଲି। କାଲି କ'ଣ କହିବି, ଘର ପୋଛା ମୋତେ ଆଜି ବାଧ୍ୟ ହେଇକି ଆଣିବା ପାଇଁ ପଡ଼ିଲା, କାହିଁକିନା ବାବୁ କାଲି ଅଷ୍ଟମୀରେ ବାଡ଼େଇକି ଘର ପୋଛା ଭାଙ୍ଗି ଦେଇଛି। ମୁଁ ଆଉ କ'ଣ ଗୋଟେ କିଣିକି ଆଣିଲି। ଆଉ ବାଡ଼େଇବାର ରିଜନ୍ ବି ଟିକେ ୟୁନିକ୍ ହେଲା। ବାଡ଼େଇଲି ଏମିତି ଯେ ଭାଙ୍ଗିକି ଦୁଇ ଖଣ୍ଡ ପୁରା ଚାରି ଖଣ୍ଡ ହେଇଯାଇଛି କାଳେ। ବ୍ରସ୍ ଝିଅ ଥିଲାଟି। ଘର ପୋଛାଟା 180 ଟଙ୍କା, ଟିକେ ଅଧିକ ପଇସା ଟିକେ ଡାକର। ଆଉ ଆରଟା ନଥିଲା ବା ନାହିଁ। ଆଉ କ'ଣ, ବର୍ତ୍ତମାନ ପାଇଁ ଆମ ପାଇଁ ତ ନେସେସରି ନା। ଆଉ ଘର ପୋଛା ନହେଲେ ମୁଣ୍ଡ ଖରାପ ହେଇଯିବ। ବାବୁକୁ ବାଡ଼େଇକି ଘର ପୋଛା ପୁରା ଗୁଣ୍ଡ ଗୁଣ୍ଡା ମୁଁ କରିଦେଇଛି। କୁଆ ଗଲା ସେ ଘର ପୋଛା, ଚାରି ଖଣ୍ଡ କରିଦେଲି ବାଡ଼େଇକି। ଦେଖନ୍ତୁ, ଭାଙ୍ଗିକି ଏଥର ଅବସ୍ଥା ନାହିଁ। ଏଇଟା ବଢ଼ିଆ ଲାଷ୍ଟିଂ କରୁଥିଲା। ମୁଁ କହିଲି ମୁଁ ଛୋଟ ଭଳିଆ ସେଇଟା ନାହିଁ, ଏଇଟା ଚଉଡ଼ା ବାଲା ଆର ଭଲ ଲାଷ୍ଟିଂ କରୁନି। ହଁ ବା, ନାଇଁ, ଅବଶ୍ୟ ସେଇଟା ପକେଇ ହବ ସେଟା ଯେ ହେଲା। ତ ଚାଲ, କାଲି ପୋରୁହାଷ୍ଟମୀ ତ ବାଡ଼େଇବାର କାରଣ ହେଲା, ମୁଁ କହିଲି ଧନ, ସମସ୍ତେ ଡ୍ରେସ୍ ପିନ୍ଧିକି ଫଟୋ ଉଠାଉଛନ୍ତି, ଷ୍ଟାଟସ୍ ଦେଉଛନ୍ତି, ଗୋଟେ ଫଟୋ ଆସେ ଉଠେଇଦେବି, ଗୋଟେ ଭିଡ଼ିଓ ତୋର ବନେଇଦେବି। ହେଇପାରିଲା ନାହିଁ, ହେଇପାରିଲା ନାହିଁ। ଏମିତି ମାନେ ମୋତେ ବିରକ୍ତି ହେଲା ଭଳିଆ ହେଲା, କେମିତି ଗୋଟେ ହେଲା ଯେ ତାକୁ ତ ସିଏ କହୁଛି, ମୋତେ ଜମା ଫଟୋ ଉଠେଇବା, ଭିଡ଼ିଓ କରିବା କଥା ମୋତେ ଜମା କହନା। ତାକୁ ସେଇ ସବୁ ଜମା ଭଲ ଲାଗୁନି। ହେଲା, ସେ ମୋରି ପେଟରୁ ଜନ୍ମ ନା ନାହିଁ, ତାକୁ କିନ୍ତୁ ସେସବୁ ଭଲ ନୁହଁ ଜମା। କେବେ ତାକୁ କେବେ କନଭିନ୍ସ କରିକି ଆପଣ ଗୋଟେ ଫଟୋ ଉଠେଇ ପାରିବେନି। ହେଲା, ତାକୁ ଭଲ ନୁହଁ। ସେତିକି ବାଧ୍ୟ ବାଧକତା କଲେ ସେ ଗୋଟେ ଫଟୋ ଉଠେଇବ। ମୋତେ ଜମା ଭଲ ନୁହଁ, ମୁଁ ମୋର ଭିତରେ ଲୁଚିକି ରହିବି, ଜମା ସେ ଫଟୋ ଉଠେଇବନି। ମାନେ ଗୋଟେ ଡ୍ରେସ୍ଟେ ପିନ୍ଧୁଛୁ, ମୁଁ ବି ତ ଗୋଟେ ଷ୍ଟାଟସ୍ ଦେଇପାରିଥାନ୍ତି। ସେ କେବେ ନାହିଁ। ମୋର କୌଣସି ଅକେଜନରେ ତାର ଫଟୋ ମୁଁ କେବେ ଦେଇପାରେନି। ଫଟୋ ଉଠଉନି, କାହା ପାଖରେ ବି ଫଟୋ ଉଠେଇବନି, ତାକୁ ଭଲ ନୁହଁ। ରାଗରେ ବାଡ଼େଇଲି। ହେଲା, ହଉ ଚାଲନ୍ତୁ। ବୋଉ ସାଇକେଲ ନେଇକି ସେପଟେ ବଡ଼ ପିଲାଗୁରା ଘାଣ୍ଟ ହୁଅନ୍ତି।